ନମସ୍କାର, ଦିନତମାମର ସମ୍ପୂର୍ଣ୍ଣ ଖବରକୁ ନେଇ PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଆସନ୍ତୁ ଦେଖିନେବା ଆଜିର ସମ୍ପୂର୍ଣ୍ଣ ଖବର। ପ୍ରତିଶୋଧ ନେଲା ଭାରତୀୟ ସେନା। ପୁଲୱାମା ଆକ୍ରମଣର ଦୁଇ ମାଷ୍ଟର ମାଇଣ୍ଡ ହେଲେ ନିପାତ। ତେବେ ଆତଙ୍କବାଦୀ ଗାଜି ରସିଦ ଓ କାମରାନକୁ ସେନା କରିଛି ନିପାତ। ତେବେ ଦୁଇ ଜଣଙ୍କ ଶବକୁ ମଧ୍ୟ ଜବତ କରାଯାଇଛି, କିନ୍ତୁ ଏନେଇ ସେନାର ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ବିଜେଡି ଉପରେ ହମଲା କଲେ ଲେଖାଶ୍ରୀ। କହିଲେ, ଶହୀଦଙ୍କ ଶବ ଶୋଭାଯାତ୍ରା ବେଳେ ନାଚ ଗୀତରେ ମସଗୁଲ ଥିଲେ ବିଜେଡି କର୍ମୀ, ଏହା ରାଷ୍ଟ୍ର ବିରୋଧୀ ଅଟେ। ତେବେ ଏହା ଯବାନଙ୍କ ପ୍ରତି ଉପହାସ ବୋଲି ମଧ୍ୟ କହିଛନ୍ତି ଲେଖାଶ୍ରୀ। ପୁଲୱାମାର ଦୋଷୀଙ୍କୁ ମିଳିବ ସଜା, ଉଚିତ ଜାଗା ଓ ଉଚିତ ସମୟ ଆମେ ସ୍ଥିର କରିବୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଅବସରପ୍ରାପ୍ତ ଜେନେରାଲ ଭିକେ ସିଂ। ସେ ଆଉ ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏବେ ଯେଉଁ ପଦକ୍ଷେପ ନିଆଯିବ ତାର ପ୍ରଭାବ ବଡ଼ ରହିବ। ଅନୁଗୁଳ କୁଳଦାରେ ଉଦ୍ଘାଟିତ ହେଲା ଏଲ୍ଭି ପ୍ରସାଦ ଚକ୍ଷୁ ହସ୍ପିଟାଲ। ତେବେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏ ଅଞ୍ଚଳ ପାଇଁ 25 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହୋଇଥିବା ଏହି ହସ୍ପିଟାଲର ଲୋକାର୍ପଣ କରୁଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ନିଷ୍ପତ୍ତି ବଦଳାଇଲେ ସରକାର, 28 ପରେ ମଧ୍ୟ ଖୋଲା ରହିବ ଧାନ ମଣ୍ଡି। ତେବେ ପୂର୍ବରୁ ଫେବୃଆରୀ 28ରେ ଧାନ ମଣ୍ଡି ବନ୍ଦ କରିବା ପାଇଁ ସ୍ଥିର କରାଯାଇଥିଲା। ତେବେ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ। ତେବେ ଧାନ କିଣା ବିକାରେ ଖିଲାପ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 23 ଶହୀଦ ଯବାନଙ୍କ ଋଣ ଛାଡ଼ କଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହ ଖୁବ୍ ଶୀଘ୍ର ଶହୀଦମାନଙ୍କ ପରିବାରକୁ ବୀମା ରାଶି ଦିଆଯିବ ବୋଲି କହିଛି ଷ୍ଟେଟ୍ ବ୍ୟାଙ୍କ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଦକ୍ଷିଣବାଡ଼ ଗ୍ରାମରେ ହୋଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅକାଳରେ ଚାଲିଗଲା ମନୋଜ ଚକ୍ରବର୍ତ୍ତୀଙ୍କ ଜୀବନ। ତେବେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ହୋଇଛି ଏପରି ଘଟଣା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ପାଳିତ ହେଲା ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ତେବେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ ଓ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ।
ଆଜି ଯେଉଁ ଗୋବିନ୍ଦପୁର ଯେଉଁ ପ୍ରୋଗ୍ରାମ ଥିଲା, ସେଠି କେତେ ଏଲଇଡି ବଲ୍ବ ବଣ୍ଟନ କରାଗଲା ଆଉ ଲୋକମାନଙ୍କୁ ଇଲେକ୍ଟ୍ରିକ୍ ବିଦ୍ୟୁତ କିପରି ଯୋଗାଇ ଦିଆଯାଉଛି, ସେ ଯେଉଁ ଆଲୋଚନା ହେଉଥିଲା, ଟିକେ କୁହନ୍ତୁ।
ଗୋବିନ୍ଦପୁର ପଞ୍ଚାୟତରେ ଆମର ଯେଉଁ ପିଠା କ୍ୟାମ୍ପରେ ଆମେ 250 ପରିବାରକୁ ଏଲଇଡି ବଲ୍ବ ବଣ୍ଟନ କରିଛୁ ଏବଂ ତା ସହିତ ଆମର ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ହୋଇଛି। ଆଉ ଆମର ସବୁ ହିତାଧିକାରୀମାନଙ୍କ ବୃତ୍ତି 250 ପାଇଛନ୍ତି, ଆଉ ବାକି ଯେତିକି ରହିଲେ ସେ ନେକ୍ସଟ ପିଠା କ୍ୟାମ୍ପ ପରେ ପରେ ସେମାନେ ଆମର ଯେଉଁ ଡିଲରଙ୍କ ମାଧ୍ୟମରେ ସବୁ ବଲ୍ବ ପାଇବେ। ଆମେ 250 ପରିବାରକୁ ଆଜି ହିତାଧିକାରୀଙ୍କୁ ଏଲଇଡି ବଲ୍ବ।
ଆଚ୍ଛା, ଗୋବିନ୍ଦପୁରରେ ସମସ୍ତଙ୍କୁ କ'ଣ ବିଦ୍ୟୁତ ଯୋଗାଇ ଦିଆଯାଇଛି?
ହଁ, ଗୋବିନ୍ଦପୁର ଆମ 100% ସାଚୁରେଟେଡ୍ ଭିଲେଜ ଆମ ଲିଷ୍ଟରେ, ଆଉ ସେ ସବୁଠୁ ପ୍ରଥମରେ ଅଛି। ଆଉ ଗୋବିନ୍ଦପୁର ସବୁ ପରିବାର ଆମର ଲାଇଟ୍ ପାଇଛନ୍ତି।
ଆପଣ ପରିଚୟ?
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଗୋବିନ୍ଦପୁର।
କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରଥମେ ଆମର ଯେଉଁ ଜାମ୍ମୁ କାଶ୍ମୀରର ପୁଲୱାମା ନାମରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁ 42 ଜଣ ଯବାନ ଶହୀଦ ହେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଲଗାଇ ଆମେ ଏକ ନୀରବ ପ୍ରାର୍ଥନା କରୁ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
କ'ଣ କାର୍ଯ୍ୟକ୍ରମ ସବୁ?
କାର୍ଯ୍ୟକ୍ରମ ହେଉଛି ଆମର ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, SH group ମାନେ ଯେଉଁ ପିଠା ନେଇ ଆସିଛନ୍ତି କି ଆମର LED ଯୋଜନା ଅଛି, ସେ ଯୋଜନା ଲୋକମାନଙ୍କୁ ସଚେତନ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।